ଧମାକା, ନିରୀହ ଲୋକଙ୍କ ହତ୍ୟା। ବଦଳୁଥିବା ସମୟର ଡାକରା ଯେ ଆମେ ସଭିଏଁ ସତର୍କ ରହିବା ସବୁ ଜାଗାରେ ସବୁ ସମୟରେ। ଏଥିପାଇଁ
ଏ ଭାଇ, ଟିକେ ଦେଖିକି ଚାଲ, ଆଗକୁ ହିଁ ନାହିଁ ପଛକୁ ବି, ଡାକୁ ହିଁ ନାହିଁ ବାକୁ ବି, ଉପରକୁ ହିଁ ନାହିଁ ତଳକୁ ବି। ଏ ଭାଇ।
ମନେ ରଖନ୍ତୁ, ସନ୍ଦେହାସ୍ପଦ ବସ୍ତୁର ସୂଚନା ତୁରନ୍ତ ପୋଲିସକୁ ଦିଅନ୍ତୁ। ନିଜର ବାହନ ଅଜଣା ବ୍ୟକ୍ତିକୁ ବିକନ୍ତୁ ନାହିଁ। ଭଡ଼ାଟିଆ ଯାଞ୍ଚ ପରଖ କରି ରଖନ୍ତୁ। ଗୁଜବ ପ୍ରଚାର କରନ୍ତୁ ନାହିଁ କି ପ୍ରଚାର ହେବାକୁ ଦିଅନ୍ତୁ ନାହିଁ।
ଇଏ ହେଉଛି ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ। ଏଥିରେ ପ୍ରତ୍ୟେକ ଭାରତବାସୀଙ୍କର।
ନମସ୍କାର ଶ୍ରୋତା ବନ୍ଧୁ, ରଙ୍ଗମଞ୍ଚ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଉପସ୍ଥାପନାରେ ମୁଁ ସାବିତ୍ରୀ ତ୍ରିପାଠୀ
ଆଉ ମୁଁ ଯୁବରାଜ ପଟେଲ। ବେଲ୍ ବୁଡ଼ିଗଲେ ମନ ଭିତରେ କେତେ କାଣା ସପନ ଆଏସି। ବର୍ଷା ବର୍ଷା ତ ତାର ବାଟେ, ଯେନ୍ତା ଇନ୍ଦ୍ର ରଜା ରାଗି ଯାଇଛନ୍। ବର୍ଷା ହେଇଥିତା ବଏଲେ ମୁଗ୍ ବିରି କୁଲୁଥ୍ କେତେ କାଣା ହେତାନ। ଧାନ ତ ଲହଡ଼ା ମାରୁଥିତା ଆରୁ ଆରି ଉପରେ ବସିକରି ମୁଇଁ ହଲିଆ ଗୀତ ଗାଉଥିତି। ହେଲେ କାହିଁରି ବର୍ଷା, ମାଟି ମାଟି ସବୁ ତ ଆଁ ଧରଲାନ।
ଘର ବି ଅଧା ହେଇକରି ପଡ଼ିଛି। ଅଧା ପନ୍ତ୍ରିଆ ଆନିଥିବା ଟଙ୍କା ସୁଝି ନି ହେବାର। କେତେ ଆଶ କରିଥିଲି ଘର ବନାମି, ଝି ବିହା କର୍ମି, ସବୁ ସପନ ସପନ ହେଇକି ରହିଗଲା। କାଣା କର୍ମି ଯେ ଟିକେ ବି କିଛି ନି ଜାନି ପାରବାର୍। ଏନ୍ତା କେତେ ସପନ ଅଧା ହେଇକି ରହିଯାଏସି, ଆସ୍ ମାନେ ସବୁ ଆସ୍ ଥି ରହିଯାଏସନ୍। ଶ୍ରୋତା ଭାଇ ବହେନ, ଆଜିର ରଙ୍ଗମଞ୍ଚ କାର୍ଯ୍ୟକ୍ରମ ଥି ଆସୁନ୍ ସୁନମା ନାଟ ଆସ୍ କଲା ନାସ୍। ଇଟାକେ ପରିବେଷଣ କରିଛନ୍ ମୁରଲୀଧର ସିକା ଆଉ ତାକର ସାଥୀମାନେ।
ଦେଖୁନ୍ ଦେଖୁନ୍ 5 ବଛର ପୁରିଗଲା ଆମର ବିହା ହସି ଖୁସି ଥି। ହୟ ଗୋ, ମତେ ବି ଗୁର୍ଦୁ ସତ ଲାଗୁଛି। ଆମର ଗାଁ କେ ଘା ନେଇ ଯାତା, ବୁଲି ବୁଲା କରି ପଲେଇ ଆଲେ ବନେ ହେତା 2 ଦିନ ରହିକରି।
ହଏଗା ମାଲତୀ, ଠିକ କହୁଛି ଯେ ସମୟ ମିଲୁଛେ କା ମତେ? ମତେ ବି ମନ ଲାଗୁଛେ ଦିନାଦୁ ଶ୍ୱଶୁର ଘର ଆଡ଼କେ ବୁଲି ଯିବାର କେ। ନୁରା ନୁରା ଲାଗୁଛେ। ଯିମା ଯିମା, ଦିନାଦୁ ଯାଉ। ତତେ ପାଇକରି ସବୁ ସମୟ ତ କଟି ଯାଉଛେ ଗା ମାଲତୀ। ଇଆଡ଼େ ଭୂତି ଦୁଃଖ ନେଇ କଲେ କେନ୍ତେ ହିଁ ଚଲମା। ଶୁନ ତ, ମା କେ ପଖାଲ ଦେଲୁ ନ କାଏଁ?
ହୟ ଗୋ, ଦେନି ଯେ ଇହାଦେ। ତୁମର କେହନି କବାର୍ କେ ହେଲା କରିଛେ କେଁ? ତୁମେ ତ ମୋର ସିନ୍ଦୁର ଟିକା ଆର୍ ଲାଚୁରି। ବଡ଼ଟେ ଭାଗ୍ୟ କରିଥିନି ଯେ ତୁମର ବାକି ପାଇନି। ମୋର ବୁଆ ତୁମର ହାତେ ହାତ ଧରେଇ ଦେଲା, କେହନି ଥିର୍ ଉଣା ନି କରବାର୍। ଯେନ୍ ଭୂତି ଦୁ କରି 2 ପଇସା କମେଇ ଆନୁଛ, ଆମର ତମ ତିନି ପ୍ରାଣୀ ପେଟ ପୁରୁଛେ। ଧନ ଧନରେ ବିଧାତା, ଆମକୁ ଭଲ ଦୂର ଚଲେଇ ନେବୁ, ଦୁର୍ଦଶା ନି ଦେବୁ।
ତତେ ପାଇକରି ମୋର ଜୀବନ ସାଫୁଲ ହେଲା ମାଲତୀ। ତୋର ବାଗିର ମେହେଜି ପାଇକରି ମୁଇଁ ଆକାଶେ ଉଡୁଛେ। ତୁଇ ମୋର ଧନ ଦରବ, ସୁନାର ମାଲି, ଗଲାର ମାଲି, ସାତ ଜନର ସାଙ୍ଗର ଜୁଲି। କାନେ ନାଇଁ ହସମି? ହସମି ତ ଘୋର ଖୁସ ହଉଛେ ଆଜକା।
ଶୁଣ ତ, ଆଜ ତିନି ଜଣ ଅଛୁ, ଭଗବାନ କାଲକେ ଆମର କୁଲେ ଛୁଆ ପୁତାଟେ ଦେଲେ ଚାରି ଜଣ ହେମା, ନାତି ନାତନ ଦେଖମା, ଆମର ସଂସାର ବଢ଼ି ଚାଲବା। ଇ ଛିଟି କୁରିଆକେ ଖପର ଦି ଫେଡ଼ାକେ ବନେଇ କରି ଘର ବଖରେ ନି ବନାଲେ କେନ୍ତେ ହିଁ ଚଲମା ଯେ?
ଠିକ କହୁଛୁ ଯେ ଘର ବଖରେ ବନାମି ବୋଇଲେ କେତନି କେତେ ଟଙ୍କା ପଇସା ଲାଗବା। କାਹਾਂ ପାଇମା ଗା? ଯେନ୍ ଭୂତି ଦୁଃଖ କରି ଦୁଇ ପଇସା ଆନୁଛେ, ଆମର ପେଟ କେ ନିହତ ହେ।
ଠିକ କହୁଛ ଯେ, ଟଙ୍କା ପଇସା ହେଲେ କେନ ଖଲିଛେ ଯେ ପାଇମା କେଁ?
ଶୁନ ତ, ସୁର ପଡଲା ସୁର ପଡଲା। ଆମର ଗାଁର ଉପର ପଡା କିରେ ବେଲପଡା ନୁ ସର୍ଦାର ଗୁଟେ ଆଇଛେ ପରେ, ହାଇଦ୍ରାବାଦ ଇଟା ଗଡ଼ି ନଉଛି। ଆଖତୁରା ମୁଠା ମୁଠା ଟଙ୍କା ପଇସା ଦଉଛି। ଯିମା କାଁ ଇଟା ଗଡ଼ି, ଯିମା କାଁ?
କେନ ଅଛି ଯେ ସେ ହାଇଦ୍ରାବାଦ? ଆମେ ଇଟା ଗୁଡ଼ି ଜାନମା ତ? ନେଇ ବୁଆ, ଆମେ ହେତ୍କି ଦୂର କେ ନେଇ ଯାଇ।
ଜାନମା ନ, ହେଟା କାଇଁ ନି ଜାନମା? ଜାନମା। 6 ମାସର କଥା ହେଲେ ଏ ଟଙ୍କା ବି ପାତା, ପେଟ ବି ପୋଷତା, ତୋର ଲାଗି ସୁନା ରୂପା ଟିକେ ବି ଘିନତା ଯଉନ୍ ଯେ।
ଠିକ କହୁଛ ଯେ, ହେଲେ
କାଣା ଭାବୁଛୁ ମା କଥା କେଁ? ମା କିଛି ନି ହୁଏ, ମା ଘର ଥିବା। 6 ମାସର କଥା ତ, ଗଲେ ଘର ବନାତା, ଖପର ଥିତା, ତୋର ଲାଗି କାନଫୁଲ ନାକଫୁଲ ବନାତା। କେତେ ଦିନ ଆର୍ ଗୁଲଗୁଲା ହେଇ ରହି କରି ଚଲମା କା?
ଯେ ସିନେ ସର୍ଦାରନୁ କଥା ହେଇକରି ଆଇବ, କେତେ ଟଙ୍କା ପଇସା ନେବେ ଯେ କଥା ହେଇକରି ଆଇବ।
ଯାଉଛେଁ, ସର୍ଦାର କେ ଡାକି ଆନମି। କେହି ଶୁଣି ନାଇଁ ପାରେ। ସର୍ଦାର ବାବୁ, ସର୍ଦାର ବାବୁ, ଶୁଣ ତ, ଆମର ଘର ଆଡ଼କୁ ଟିକେ ଯିବ ତ, କଥା ଯିମା।
କାଣା କରି ଗଲେ?
ଚାଲ। ମାଲତୀ, ଏ ମାଲତୀ।
କାଁ ବୋଇଲ ଗୋ?
ହଁ, ସର୍ଦାର ବାବୁ ଆଇଲେ ନ।
ଆଦେ ଖଟେ ବସ।
ଆମେ ଇଟା ଯିମୁ ବୋଲୁଛୁ, ସତ୍ କହୁଛୁ, ନାଇଁ ଠକବା।
ବନେ ହେବା, ମୁଇଁ ତ ଲୋକ ଲୁରୁଛେଁ ଇଟା ଗଢ଼ି ନେବାର୍ କେ। ଇଟା ଗଢ଼ି ସାରିଲେ ତମକୁ ଜେଠପୁନିକେ ଘରକେ ଆଣି ଛାଡ଼ମୁ।
କେତେ ଟଙ୍କା ଦେବ ଯେ ବାବୁ?
ତୁମର ଦୁଇ ଜଣକେ 50,000 ଟଙ୍କା ଦେମୁ। ଇହାଦେ ନିଅ 1000 ଟଙ୍କା ବଇନା। ତୁମର ଖର୍ଚ୍ଚା ବାର୍ଚ୍ଚା କରବ, କପଡ଼ା ଲତା ସଫା ସୁତର କରବ, ଇଟା ଗଢ଼ି ଯିବ, ସେନୁ 50,000 ଟଙ୍କା ଫେରି ଆଣିକିରି ଆସବ।
ଠକ୍ ଭଣ ନାଇଁ କର ତ, ଅସୁବିଧା ନାଇଁ କର ତ?
ନାଇଁ ଠକୁବୁ, କେହେନି ଥିନର ଅସୁବିଧା ନାଇଁ କରୁ। ଖାଇବ ପିଇବ, ଇଟା କରବ। 50,000 ଟଙ୍କା ନାଇଁ ସୁଝି ପାରିଲେ ବି ଲଗତି ରହିଲେ ତମକୁ ଯେଟପୁନି ଥିନ୍ ରେଲ ଟିକେଟ ଦେଇକରି ରେଲ ବସେଇ ଦେମୁ, ଆରାମସେ ଘରକେ ଆସିବ।
ଠିକ ଅଛି, ବାହାରମୁ ସିନେ, ଇ କାଲ ସକାଳେ ଏକା ବାହାରମୁ ନ।
ଠିକ ଅଛି, କାଲକେ ଯିମା, ରନ୍ଧା ବଢା କରି ଖାଇ ପିଇ ଦିଅ ତ।
ବଢ଼େପୁରନୁ ବାହାରମା। ଯ ତ ଯ ଯ ସର୍ଦାର ବାବୁ, ତୁମେ ଯ ନ, ଆମେ ଯିମୁ ନ। ରେଲ ଷ୍ଟେସନ ଆମେ ବସିଥିମୁ, ତମେ ଯିବ ନ। ମାଲତୀ, ଏ ମାଲତୀ, ମା କି ପଦେ ଅଧେ ନି କହିଲେ କେନ୍ତା ହେବାଗା?
ତୁମେ ହେଲା ପଦେ ଅଧେ ନି କହିଲେ ହେବା କେଁ? ବିଦେଶ ଯିମା ପରେ ଗୋ, ଖାଲି ଚୁପ୍ ପଡ଼ିଥିଲା ହେଲେ ହେବା? ପଦେ ଅଧେ କହେତା ବୋଲେ ନି ହେତା।
ମା ଗୋ, ଆଗୋ ମା, ଆମେ ଇଟାଗଡ଼ି ଯାଉଛୁ ହାଇଦ୍ରାବାଦ। ତୁଇ ଆମର ଲାଗି ଚିନ୍ତା ନାଇଁ କରବୁ। ମୁଇଁ ଟଙ୍କା ଥୁଇ ଆଇମି ଯେ 6 ମାସର କଥା, ଆମେ କିଛି ନାଇଁ ହଉ, ବନେ ହେଇକିରି ଥିବୁ। ଆମେ ଯାଉଛୁ।
ଯାଉଛ ବେଲେ ରେ ପୁତ, ତୁମ ଦେହ ପାଇଁ କଦି କରି କାମ କବାର କରବ, କା ସାଙ୍ଗେ ଗାଲି ଝଗଡ଼ ନି ଲାଗବ। କାଙ୍କର ମା ପୁତା ଏଇ ବଛର ତ ଅନଦନ କଲା, ଗୋଟେ ଲୋକ ବି କେହି ନେଇ ଡାକବା, ଚିନ୍ତା ହେଇ ଚଲମା ଯେ। ଯ ସିନେ, ଫିରି ଆଇବ ଜଲଦି।
ଆମେ କିଛି ନାଇଁ ହଉ, କବାହାର କରମୁ, ଖାଇମୁ।
ନାଇଁ ରେ ପୁତା, ତୁମେ ଗୁର୍ଦୁ ଦିନ ରହିଲେ ହିନେ ମୁଇଁ ଘର ଦ୍ୱାର ସମ୍ଭଳି ରହିପାରମି ତ?
ତୁମେ ଖାଲି ଘରେ ବସିଥିବ ଗୋ, କିଛି କାମ ନି କରବ। ଏଦି ଟଙ୍କା 300 ରଖିଥ ଯେ ତୁମର ଦୁଃଖ ସୁଖ।
ଠିକ ଅଛି, ଯ ସିନେ, ମୁଇଁ
ହଉ ମାଲତୀ, ସର୍ଦାର ରେଲ ଷ୍ଟେସନ ନା ବାଟ ରଖିଥିବେ। ଖବର କଥା କଥା ପକା କନୁ କେ।
ସବୁ ଦର ଧରିଛେଁ ଗୋ, ସେ ବୁଚକା ବୁହ ତ, ବୁଚକା ବୁହିଲେ ହେବା।
ବସି ବୁଆ, ଚାଲ ଚାଲ ଚାଲ, ଯିମା ନା ଚାଲ।
ବୋକାରୋ ଆଇନ ଗାଁ ବୋ, ଟିକଟ କାଟିକରି ଆଣିଲି ନ, ଇହାଦେ ରେଲ ଗାଡ଼ି ପହଞ୍ଚୁଛେ। ଇ ସିଙ୍ଗଡ଼ା ଦିଟା ଖାଇଦିଅ ତ, କେତେବେଲେ କେନ୍ କଥା।
ଦିଅ ଦିଅ, ବନେ ରାତି ଟ୍ରେନ ହଉଛି ସର୍ଦାର ବାବୁ ହୋ।
ହାଦେ ଗାଡ଼ି ଲାଗଲା ନ, ଚାଲ ଚାଲ ବସମା।
ଇ ବୁଚକା ଲଦ ଗୋ, ବସ ବସ।
ଚାଲ ଚାଲ, ଲଦା କର କର।
ତୁମେ ବି ବସିଯାଅ।
ଚାଲ ଚାଲ ଚାଲ, ମୁଇଁ ବି ଗୋଡ଼ ଲଗିନି, ଚାଲ ଚାଲ।
हाँ, चलो चलो।
ବୁଆ ଗୋ, ମୋର୍ ଛୁଆ ଯେ ନି ଦେଖିଥେର୍ ଇ ଦେଶ୍ ବସଲି ରେଲଗାଡ଼ି ଯେନ୍ 3 ଦିନ 3 ରାତ ଯେ ମୋର୍ ଗୋଡ଼ ମାନେ ତ ଫୁଲି ଫୁଲି ଯାଇଛେ। ଦେଖ ତ, ମତେ ତ କେନ୍ତା କେନ୍ତା ଲାଗୁଛେ। କେତନି କେତେ ଦୂର ବୁଆ, ଇନର୍ କଥାବାର୍ତ୍ତା ତ କିଛି ନି ବୁଝି ପାରବାର୍। ଇନ କେନ୍ତା କରି ଚଲମା ଗୋ?
ମାନେ କେନ୍ତା କେନ୍ତା ଲାଗୁଛେ, ଇନର କଥାବାର୍ତ୍ତା କିଛି ବୁଝି ନାଇଁ ହେବା। ଟିକର ଚକର କାଁ କାଣା ଯେ କାଚର ମେଚର କଥା ହେଉଛନ୍।
ଟିକେ ଟିକେ କରି ସବୁ ବୁଝି ପାରବ, ରହିଲେ ସିନା ବୁଝି ପାରବ। ଲେକିନ୍ ଦିଲ୍ଲୀ ଓଡ଼ିଶା ବୁଲି ଆସୁଛନ୍, ସବୁ ବୁଝି ପାରବ। ମୁଇଁ ମାଲିକ ଘର ଆଡୁ ଟିକେ ଆଉଛେଁ ବୁଲି।
ଇନେ ଏକଲା ରହେମୁ କେଁ ସର୍ଦାର ବାବୁ, ଇ ଜଙ୍ଗଲ ଭିତରେ? ଇନର କଥାବାର୍ତ୍ତା କିଛି ବୁଝି ନାଇଁ ହେବାର, ଆରୁ କେନ୍ଥି ରହି ହେବା ଦୁଇ ଜଣ?
ମୁଇଁ ଲୋକ ନେଇକରି ଆଇମି ଯେ ଫେର୍ ଆଇମି, ଯେତନି ଲୋକ ରହିବେ ନିଜର ଗାଁ ବାଗି ଲାଗ୍ବା, ଅସୁବିଧା ନାଇଁ ହୁଏ।
ଯ ଯ, ଜଲ୍ଦି ଆବ ସିନେ, ଆମେ ଇନ ଅଛୁଁ।
ହଁ, ଯାଉଛେଁ।
ଯ ଯ ଯ ଯ।
सेठ जी, सेठ जी, नमस्ते।
नमस्ते सरदार जी, सब ठीक है तो? आदमी आए कि नहीं? कितने आदमी आए? दो आदमी सिर्फ?
हाँ।
क्यों, मैं तो ज्यादा आदमी लेने के लिए बोला था। ज्यादा आदमी नहीं आएंगे तो काम नहीं होगा। अच्छा ठीक है, ये दोनों को जो आए हैं कितना रुपया?
50,000।
50,000, ठीक है। अच्छा, आप जब फिर उड़ीसा जाएंगे, वो ज्यादा आदमी लेके आएंगे, उनका कितना होगा?
3 लाख।
3 लाख रुपया।
3 लाख रुपया ଦେଲେ କେନ ଆଜ୍ଞା, ଫେର୍ ଖର୍ଚ୍ଚା ବାର୍ଚା ଅଛି, କେତେ ଖାନା ପିନା କରିବେ ତାଙ୍କର ଛୁଆ ପିଲାଙ୍କର ଲାଗି।
अच्छा, ठीक है, मैं ये रुपया आपको दे देता हूँ, गिनती कर लो। अच्छा, एक बात, जो दोनों आदमी का रुपया आप लेंगे या उनको दे दूंगा मैं?
ନାଇଁ ଆଜ୍ଞା,
ठीक है, ये ले लो।
ହଁ। ହଁ।
उनको दे दो।
ହଁ, ଦେଇଦେମି ଆଜ୍ଞା।
ठीक है, आप जल्दी जाओ उड़ीसा से और फिर आदमी लेके आओ।
ହଁ ଆଜ୍ଞା, ମୁଇଁ ଯାଉଛେଁ।
जाओ जाओ।
ମକାରୁ ମୁଇଁ ଘରକେ ଟିକେ ଯିମି, ଲୋକ୍ ଆନିକିରି ଫେର୍ ଆଇମି।
ଆମକୁ ଛାଡ଼ିକିରି ତୁମେ କେନ୍ତା ହେଇ ପଲାବ ସର୍ଦାର ବାବୁ?
ତୁର୍ତି ଫିରି ଆଇମି, ଯିମି ଆଇମି। ମାଲିକ ଇହାଦେ ଚଉଲ ଦାଏଲ ତୁମର ଟଙ୍କା 50,000 ଧରିକରି ଆଇବେ, ତମକୁ ଦେବେ, ତୁମେ କିଛି ନାଇଁ ହୁଅ।
ନାଇଁ ବୁଆ, ତୁମେ ନାଇଁ ଯ, ଆମେ କେନ୍ତା ହେଇ ଇନେ ରହେମୁ?
ଆମକୁ ଛାଡ଼ିକରି ତୁମେ ଘରକେ ପଲାବ, ଆମେ ଇନ ମରମୁ କେଁ? ଇହର କଥାବାର୍ତ୍ତା ଯେ କିଛି ନି ବୁଝି ହେବା।
ନାଇଁ ଗୋ ମା, ମୁଇଁ ଯିମି ଆରୁ ଆଇମି। ଇନର୍ ମାଲିକ ଅଛନ୍, ସବୁ କଥା ବୁଝବେ। କାଣା ଅସୁବିଧା କଲେ ମୁଇଁ ଆଇଲେ କହେବ।
ନାଇଁ ସର୍ଦାର ବାବୁ, ଆମେ ଇନେ କେନ୍ତା ହେଇ ରହେମୁ, ତୁମେ ବି ରହ।
ସେନ୍ତା ନାଇଁ ବୁଝୁ ମକାରୁ, ମୁଇଁ ଆଇମି ବୋଲୁଛେଁ ପରେ। ମାଲିକ ଗୁର୍ଦୁ ଲେବର ଦରକାର ବୋଲିକିରି କହୁଛନ୍।
ଯ ତିନେ ଜଲ୍ଦି ଫିରି ଆଇବ, ଗୁର୍ଦୁ ଦିନ ନାଇଁ ରହବ। ଆଇଲା ବେଲେ ଆମର ଘର ଆଡ଼କେ ଟିକେ ବୁଲି ଯିବ ସର୍ଦାର, ମୋର ମା କେ ଟିକେ ଦେଖି ଆଇବ। ଆର୍ ଗାଁର ଭାଙ୍ଗ କେଜେ 2 କେଜି ଆଣିଥିବ ହୋ, ଇନର କେତେ ଆଣିଛେ ସରି ଯାଇଥିବା ନ।
ଗୁଡ଼ାଖୁ ଡବେ ବି ଆନବ ସର୍ଦାର, ନି ଭୁଲବ।
ହଁ, ସବୁ ଆଣିଦେମି। ହେ ବେଗମା ଟିକେ ଦିଅ ତ। ତୁମେ ବନେ ହେଇକରି ଥିବ, ମାଲିକ ସେ ସବୁ କଥା କହେବ, ଅସୁବିଧା ନାଇଁ କରନ୍।
ଆଦେ ତୁମର ବେଗମୁନା ନିଅ, ଗୁର୍ଦୁ ଦିନ ନାଇଁ ରହବ।
टमाटर खा लो।
ବୁଆ, କାଣା ବୋଲୁଛ?
तुम इधर आ, इधर आ।
କାଣା ବୋଲୁଛ ବୁଆ, କିଛି ବି ବୁଝି ନାଇଁ ପାରବାର୍।
अरे इधर आना, तुमको मैं बोल रहा हूँ।
ତୁମେ କାଣା ବୋଲୁଛ ହଜୁର, ମୁଇଁ ବୁଝି ନାଇଁ ପାରବାର୍।
ତମକେ ଡାକୁଛେ। ତୁମର ନାମ କାଣା? ମୁଇଁ ମାଲିକ ହେ। ତୁମର ଓଡ଼ିଆ ଭାଷା ଟିକେ ଟିକେ କହି ଜାଣସି, ହେଲେ ବୁଝି ବି ପାରସି। ତୁମର ମାନଙ୍କର କଥା ଶୁଣିକରି ବୁଝି ପାରସି, କାଣା କି ସବୁ ସାଲ ମୁଇଁ ଲୋକ ଆନସି ତ ହେଥିର୍ଲାଗି ବୁଝି ପାରସି।
ମୋର ନାଁ ମକାରୁ ହଜୁର।
अच्छा, तुम नहीं डरो, हम मालिक है। ये ले लो दाल चावल, इसको ले लो, सब्जी बनाकर खा लो और ये झोपड़ी में रह लो। तुम्हारा रुपया पाया है? सरदार तुमको दिया?
କାଣା ବୋଲୁଛ ହଜୁର, ଆର୍ ଥରେ କହ ତ, ବୁଝି ନି ପାରନି।
तुम्हारा टका पाया कि नहीं? तुम्हारा सरदार को मैं दे दिया था।
ଟଙ୍କା ସରଦାର ଦେଇଛ? ନାଇଁ ତ ହଜୁର, ଆମକୁ ନାଇଁ ଦେଇ।
କାଁ ବୋଇଲ ଗୋ? ଆମର ଟଙ୍କା ସର୍ଦାର ନେଇଛେ? କେନ୍ତା କରି ସେ ଆମକୁ ନି ଦେଇ?
तुम्हारा सरदार तो बोला मेरे को दे दो, मैं जाके दे दिया नगद 50,000 रुपया।
ନାଇଁ ଦେଇ ଆମକୁ। ମାଲିକ ତୁମର ଟଙ୍କା ଦେଇଦେବେ ବୋଇଲେ, ଆମେ ସତ୍ କହୁଛୁ ହଜୁର, ନାଇଁ ଦେଇ ଆମକୁ ମିଲେ।
अच्छा, तुम्हारा सरदार में तुम्हारे में क्या फर्क है? ठीक है, हड़बड़ में वो चला गया होगा। सरदार आदमी लेके आएंगे, रात में मैं समझ लूंगा। तुम एक काम करो, काम कल से शुरू कर लो। गलती में वो चला गया होगा, फिर जो आएगा हम देखेंगे।
ଠିକ କହୁଛ ମାଲିକ, ଯଦି ଗଡ଼ବଡ଼ିରେ ପଲେଇ ଯାଇଛନ୍ ବୋଲେ କାମ କରୁଛୁ ମୁଁ ମାଲିକ ସର୍ଦାର ଆବାର ତ କାଁ କର୍ମାର।
ठीक है, आप काम कर लो।
ହଁ, ଠିକ ଅଛି। ଆଜ ଦେଖୁନ୍ ଦେଖୁନ୍ 6 ମାସ ହେଇଗଲାନ, ସର୍ଦାର ଦେଖାନି। କବାର କରି କରି ହଦଜ୍ଞାନ ହେଇଗଲାନ ଗାମାନ୍ତି।
କେନ୍ତା କର୍ମା ଗୋ? ଏତେ ଦିନ ହେଇଗଲାନ, ସେ ସର୍ଦାର ରକ୍ଷା ନି ହେଲା। ମାଲିକ କେ କହିଲେ ଯେ ମାଲିକ ରାଗେ ଥନଥନେଇ ଯାଉଛି, ଭଲ କରି ରାନ୍ଧି ଖାଇବାର ଟିକେ ନି ଦେବା। ଆମେ ହେନ୍ତା ହେନ୍ତା
ଆମେ କାଣା କର୍ମା? କରୁଛୁ ନା ହଜୁର ଗାରେ ଗାରେ ଯେ ତୁମର ସର୍ଦାର କେନ୍ତା ନାଇଁ ଆଇଲେ? ଆମର ଟଙ୍କା ପଇସା ନାଇଁ ହଜୁର, ଆମକୁ ଘରକେ ଦିଅ।
तुम्हारा सरदार को कौन लगा गया? वो यहाँ रुपया लेकर चला गया। एक साल हो गया, मैं तुमको वहीं छोड़ूंगा। जब सरदार आएगा तब भी मैं छोड़ूंगा।
ଆମେ କାଁ ଦୋଷ କନୁ ହଜୁର? ଆମେ ତାର ଲାଗି ବନ୍ଧା ରହିମୁ କାଁ?
तुम्हारा मेरे को बोला निकल दो। मैं आदमी लेकर एक साल हो गया, फोन भी बार बार करता हूँ, हर वक्त स्विच ऑफ बोलता है।
ଇନେ ଆମକୁ ଟଟି ମାରିଦେଲେ, ନଦୀରେ ହେରା ଉହଲେଇ ଦେଲେ।
क्या हुआ? तुम सब कुछ जानते हो। आज से खाना पीना तुम्हारा दोनों का बंद होगा। चलो काम कर लो।
ଆମେ କିଛି ନାଇଁ ଜାନି ହଜୁର, ଆମକୁ ତୁଷେ ପହରେ ଦେଇକି ଠକି ଆନଲା। ଆମେ କେଭେ ଏନ୍ତା ଦେଶକେ ନେଇ ଆସିଥାଇ।
ଇଟା ଗଢ଼ି ବି ନାଇଁ ଜାନିଥାଇ, ଆମକୁ ଏନ୍ତା କରବା ବୋଲି ମୁଁ ତ ନି ଜାନିଥାଇ ହଜୁର।
ଆମେ କିଛି ନି ଜାନି ଗୋ ବୁଆ। ହେ ସର୍ଦାର ବାଘ ଧରା ବାଘ ଖାଇବା ଯେ ତାର ପୁଅ ମରବା ଯେ କହିଲା ଆମକୁ କେରେଲା ଆଡ଼େ ଗଲେ ତୁମେ ଭୁକେ ନି ମର, ଟଙ୍କା ଛିନବ, ଅସୁବିଧା ନି ହୁଅ, ଟଙ୍କା ଧରିକରି ତମ ଘରକେ ଫେରିଆବ, ଲାଗ ଉଧାର ଯେତେ ଲାଗିଛ ସବ ସୁଝି ଦେବ ବୋଇଲା, ଖୁସି ରହିବ ବୋଲିକରି ଆମକୁ ଫାନ୍ ଖେଲଲା। ଆମେ ନି ଜାନି ଆମକେ ନେଇକରି ଏନ୍ତା କରବା ବୋଲିକରି କେହି ଆନୁ କେହିର ଫାନେ ପଡନୁ।
तुम सब झूठ बोलते हो, तुम सब कुछ जानते हो। तुम सरदार को भेजते हो नहीं? सरदार को बुलाओ, नहीं तो मैं तुम दोनों को नहीं छोड़ूंगा।
ହେ ମହାପୁରୁ, ଆମକୁ କାହେନେ ଏଡ଼େ ଜଞ୍ଜାଲ ଜାଲ ଥି ପକାଲୁ? ଆମେ ନାଇଁ ଜାନିଥାଇ ଏଡ଼େ ଫାସ ଅଛେ ବୋଲି। କାହେନେ ଏଡ଼େ ଫାସ ପକେଇଦେଲୁ ମହାପୁରୁ? ମୁଡ଼ର ଝାଲକେ ଟୁଣେ ପିଇ କରି ବଢିଆ ଲାଗୁଥିଲା। ଯେନ୍ ଦୁର୍ପତିକିରି ଦୁଇ ପଇସା ଆନୁଥିନି ସେଟା ମୋର୍ ଲାଗି ମିଠା ଲାଗୁଥିଲା। ଆସ୍ ତ ନିଜେ ଫାସା ପଡ଼ନି।
କେନ୍ତା ସେ କର୍ମା ଗୋ? ଆମର ବୁଆର ଦିନେ ନି ଦେଖିଥେରି ଦେ, କେନ୍ତେ ହି ଯିମା ଗୋ ଘରକେ? ମାଲିକ ତା ବୋଲୁଛେ କି ନି ଛାଡ଼ି ଦିଏ, ଇନେ କବାର କରିକିରି ମରବ। ଆମର କଥା ମାଲିକ ମୁଡ଼େ ନି ଶୁଣୁଛେ, ଖାଲି କବାର କର କବାର କର ବୋଲୁଛେ। କାହିଁ ଆନା କାହିଁ ଫାନେ ପଡନା, ଘରର ପତା ବି ନି ପାଏନା। ଘରେ ତ ମା ବୁଢ଼ୀଟେ କେନ୍ତେ ହିଁ ଥିବେ ଯେ ଛୋର ପୁତର ବି ନି ପାଏନା। ଦେଖୁନ୍ ଦେଖୁନ୍ ଆଦେ ଗୁଟା ବଛରଟେ ତ ଲେହେଟି ଆଲାନ।
ଟିକେ ଦମ ଧରନୁଗା ମାଲତୀ, ଆମେ କାଦୋ ମାଡ଼ିଛୁଁ, ଆମେ ଗୋଡ଼ ନେଇ ଧୁଇମା ଯେ କିଏ ଧୁଇବା? ମୁଡ଼ର ଫାଶୀକେ ବେଙ୍କେ ନେଇଛୁ। ଇ ସର୍ଦାର ଦଲାଲ ମାନଙ୍କର ଫାସେ ପଡ଼ଲେ ଇ ଦଶା ମିଲସି। ଦମ ଧର, ହୁସ୍କି କାନେ ବୁଡ଼େଇ ଦଉଛୁ ମାଲତୀ, ଦମ ଧର।
ତୁମେ ଘା ଦମ ଧର ବୋଲୁଛ ଗାଁ ଗୋ? ତୁମେ ତ କବାର କରି କରି ଦୁର୍ବଳ ହେଇଗଲନ, କଲା କାଠ ବି ପଡିଗଲନ। ଇନ କିଏ ଅଛି ଯେ ଆମର ଆହା ସାହା ଯେ ଦୁଃଖ ସୁଖ ଥି ଠିଆ ହେବା?
ଯାହା ବି ହଉ, ଭଗବାନ ଅଛନ୍ ଆମର ଲାଗି। ହେ ମାରି ପାରନ୍ତ ହେ ତାରି ପାରନ୍ତ, ଆମର କପାଲେ ଯାହା ଲେଖା ହେଇଛେ ହେଟା ହିଁ ଭୋଗବା। ହେଲେ ମାଲିକ ନାଇଁ ଛାଡ଼ି ଦେବାର ବୋଲୁଛି, କେନ୍ତା କର୍ମା ଗା?
କେନ୍ତା କର୍ମା? ଲୁକି ଲୁକି କରି ଯୋଉ ପଲାମା ମାଗି ଯାଚି ଖାଇତେ।
ଇଟା ଦେଖଲା ବାଟ ଯେ ପଲାମା ବୋଲଛୁ ରେ ମାଲତୀ। କାହିଁ କେତେ ଦୂରିଆ ଦେଖ ତ, 3 ଦିନ 4 ଦିନ ତକ ଟ୍ରେନ ବସିଛୁ ଯେ ଏତ୍କି ଦିନ ତକ ବୁଆ ଗୋ ଉର୍ଘା ନାଇଁ ଯିବାର ତେ। ଟ୍ରେନ ଗାଡ଼ି ଥି ବସଲୁ ଯେ 3 ଦିନ 4 ଦିନ ଲାଗଲା, ଆର୍ ତୁଇ ପଲାବାର ନା ଧରଛୁ କେଁ?
ହଏ ଗୋ, ତୁମର ଗୋଡ଼ ହାତ ଶୁଖିଗଲାନ, କଲା କାଠ ବି ପଡିଗଲାନ, ତୁମର ଖାଲି ମୁଡ ଗୁଟେ ଦିଶୁଛେ, ତୁମର ଦେହର ଜୋର ଯେ ଦେହ ଅଛେ ନ, ଝାଡ଼ା ବାତି ସାଙ୍ଗେ ଖାସି ଖାସି ବି ଅଲାଜିଆ ହେଇଗଲାନ। କେନ୍ତା କେନ୍ତା କର୍ମା ଗୋ? ତୁମେ କେନ୍ତା କେନ୍ତା ହେଇଗଲେ ମୁଇଁ ଇନ ବିନା ଦେଶେ କେନ୍ତା କର୍ମି? ଇ ପେଟ ଛୁଆ ଯେ ବଢ଼ତେ ବଢ଼ତେ ଯାଉଛେ।
ଫାଶୀ କାଟି ଗଲାନ। ମୁଲେ ନାଇଁ ଶୁଣବାର ମାଲିକ, ଓଟିଆ ଧମକ ଚମକ ଦଉଛନ୍, କାମ କର କାମ କର ବୋଲିକରି। ମୁଇଁ ନାଇଁ ବଚେନ ରେ ମାଲତୀ। ବିହାର 5 ବଛର ଉତାରୁ ଭଗବାନ ଛୁଆ ଗୁଟେ ତୋର କୁଲେ ଦଉଛନ୍। କାଁ ଦୋଷ ଗୁନା କନା ଯେ ଏତ୍କି ଦୋଷ କଲା, ଏତ୍କି ଦଶା ପାଏନା।
ଆନ ମୁଡ଼େ ପାନି ଟିକେ ହେଲେ ଛିପି ଦେସି। କେତେ ଦିନ ଆରେ ଇନ ପଡ଼ି ରହେମା? ଯେନ୍ ଗଲା ହପ୍ତା ତ ଟଙ୍କା 100ଟା ଦେଇଥିଲା ଯେ କାଣା ହେବା? ଡାକ୍ତର ନାଇଁ କି ଔଷଧ ନାଇଁ, ତୁମର ଜର ଖାସି ଯେ ବଢ଼ତେ ବଢ଼ତେ ଯାଉଛେ, ଲଟକି ଝଟକି ବି ଗଲନ। ଦେଶ ଆର୍ ଫିରି ପାରମା କିନି ଯେ ମତେ ଡର ଲାଗୁଛେ। ତୁମେ ଇନ କେନ୍ତା କେନ୍ତା ହେଇଗଲେ ତୁମର ସାଙ୍ଗେ ମୁଇଁ ବି ଇନ ବାହାର କରମିନ।
ଘରକେ ଗଲେ କିଛି ନାଇଁ ହୁଏ, ସବୁ ସେ ଉପର ବାଲା ବୁଝବେ ରେ ମାଲତୀ।
ଫେର ଘା କହିବ ଗୋ? ହେ ଦେ ମାଲିକ ତ ହିଆଡ଼େ ଆଉଛନ୍।
କେତେ ଦିନ ଆରୁ କହିବି, କହି କହି ଅଧା ହେଲିନ।
ହେ ଦେ ମାଲିକ ଆଉଛନ୍ ଇଆଡ଼େ, କହିବ ଗୋ, କହିବ ଖା।
ମାଲିକ ବାବୁ, ମାଲିକ ବାବୁ, ମତେ ଦେଖିଆ ତ ଜୋର ଖାସି ଝାଡ଼ା ହଉଛେ ଯେ ହଉଛେ ଯେ ନାଇଁ ଛାଡ଼ବା, 4 ମାସ ହେଇଗଲା। କେନ୍ତା କରମୁ, କେନ୍ତା ଇ କବାର କରମୁ ହଜୁର?
ଟିକେ ଦୟା କର, କେନ୍ ଡାକ୍ତର ପାଖକେ ନିଅ, କେନ୍ ଔଷଧ କଷା ଟିକେ ଦିଅ।
क्या बोला? तुमको बुखार है? चलो तुम मर जाओ, तुम मर गया तो ठीक होगा। मेरा 3 लाख रुपया लेके आपका सौदा ठीक हो गया, मैं आपको दवाई नहीं दूंगा। चलो मर जाओ, काम करो, काम करो।
ମୋର ଗୋଡ଼ ତଲେ ପଡୁଛି ହଜୁର, ତୁମର ଦରଜ ହେବା। ନମସ୍କାର କରୁଛି, ଯା ହେଇ କରି ଟୁଣା ଫୁଣା ଘାଟା ବି ହେଇଗଲାନ, କଲା କାଠ ବି ପଡିଗଲାନ। ହେଥିର୍ ଲାଗି ତୁମର କାମ କରବା ଠିକ ଏବେ ହେଲା ଆର୍ ନେଇ କରବା।
छोड़ो छोड़ो मेरा पैर छोड़ो, छोड़ो मेरा पैर।
ମୋର ମନୁଷର ଦେହକେ ଟିକେ ଛୁଇଁ ଦେଖ ତ, ନି ଠକବାର ହଜୁର, ଛୁଇଁ ଦେଖ, ନି ଠକବାର।
मकारू इधर आ। अरे इसका तो ज्यादा बुखार है। अच्छा तुम एक काम करो, कल सुबह सुबह आपका छुट्टी हो जाएगा, तुम उड़ीसा चले जाओगे। और घबराओ मत, तुमको मैं ट्रेन स्टेशन पर छोड़ दूंगा, आप घर चले जाएंगे।
ଦେଖଲ ଗୋ, ଇହାଦେ ମାଲିକ ଆମର କଥା ଶୁନଲେ। ଆମର ଗାଁ କେ ଯିମା ପରେ ବୁଚକା ଗନ୍ଥାସି ବୁଆ ଜଲ୍ଦି ଜଲ୍ଦି।
ମତେ ଟିକେ ଲାଗୁଛେ, ତତେ ଶୁଖି ଯାଉଛେ, ମୁଡ ବୁଲେଇକିରି ଫିକି ଯାଉଛେ ତୋତେ। ତେ ତ ପେନ୍ ଢୁକେ ପିଇମି। ଇଟା ସେ ଫାସରେ ମାଲତୀ, ଯେନ୍ ଲୋକ ନାଇଁ କହେସନ୍ କାଁ, ମନୁଷ ମଲା ଆସେ ପଣକା ମଲା ଫାସେ ବୋଲି, ଇଟା ସେ ଫାସ। ସର୍ଦାର ଶଲା ଆମକୁ ଠକି ଆନି ନଦୀର ଧାରେ ଉହଲେଇ ଦେଲା। ଯେନ୍ ସୁଖ ସପନ ଦେଖଲା, ମନ ଭିତରେ ସେଟା ଅଧା ହେଇ ରହିଗଲା। ଇଟା ସେ ଦୁଃଖ ଦଶା। ଗାଁକେ ଗଲେ ସବୁଆଡେ ରଡ଼ିକିରି କହେମି ଯେ ହେ ରୁଗା ସର୍ଦାର ଦଲାଲ ମାନଙ୍କର ସାଙ୍ଗେ ନାଇଁ ପଡ ଭାଇ ମାନେ, ମୋର ବାଗିର ହେବ। ଯେନ୍ ଗୁଲଗୁଲା କରି ଆନୁଛନ୍, ଦିହିର ରକତକେ ଟଣେ ବାଗିର ଶୋଷି ନଉଛନ୍, ବନିକିରି ଖାଇବାର କେ ବି ନାଇଁ ଦେବାର, ଖୁଦ ଖୁଆ ଖାଇବାର କେ ଦଉଛନ୍। କେନ୍ ଜର ତ ହେଲେ ନାଇଁ ଦେଖବାର, ଉଷୋ କଷା ବି ନାଇଁ ଦେବାର। ଗାଁ ବାଲା ଖଟଲା ବାଗିର ଖଟଉଛନ୍। ନିଜର ଗାଁ ଏତେ ଗୁଲଗୁଲା କାଁ ହେମା ଭାଇ ମାନେ? ହାଇଦ୍ରାବାଦ କି କାଁ ଇଟା ଗଢି ଆମା, ଦାଦନ ଖଟି ଆମା? ଯଦି ଆମା ମୋର ବାଗେ ଦୁଃଖ ଦଶା ପାଏମା। ମୋର ଗୁଲଗୁଲା ତ ଦେଖୁଛ, ଶୁଣୁଛ ଭାଇମାନେ, କେହି କହି ଦେଖ ତ ମୋର କଥାକେ ସୁର ରଖବ ଆର୍ ନାଇଁ ବୋଲବ କିଏ ବି ବିଦେଶକେ ଇଟା ଗଢି ନାଇଁ ଯିବ।
ହଁ, ଗାଁ କେ ଗଲେ ନି କହବ ଗାଁ। ଆଦେ ପାଏନ୍ ବୁନ୍ଦେ ପିଇ ଦିଅ। ସକାଳୁ ତମେ କିଛି ବି ନି ଖାଇବାର୍ ତେ। ଇ ଶୁଖା ଚୁରାକେ ବୁତରେଇ ଦେଇଛେ ଯେ ଟୁଣେ ଦୁଇଟା ପକ ବନେ ଲାଗବା। ଘରକେ ଯିମା ପରେ ଗୋ, ଘରକେ ଗଲେ ତମକୁ ଡାକ୍ତର ଦେଖାମି, ଉଷ କୁସା କହାମି, ତମେ କିଛି ନି ହ, ତମେ ବନେ ହେବ ଗୋ, ତମେ ବନେ ହେବ।
ହଁ ଦେ, ଟୁଣା ଦୁଇଟା ପକେଇ ଦେ ତ, ସକାଳ ପହଞ୍ଚିମା ଯେ ଘରକେ ଯିମି ବୋଲି ମୋର ମନ। ମୋର ତ ଭୋକ ଶୋଷ ମେଟି ଯାଇছে ଗା ମାଲତୀ। ମୋର ଜନମ ଗାଁ କେ କେନ୍ତା ଦିଶୁଥିବା, ମୋର ମା କେନ୍ତା କରୁଥିବା, ମୋର ମା ମତେ ନୁରୁଥିବା ନା ଗା ମାଲତୀ। ମୁଇଁ ନୁରୁଛେ ମୋର ଜନମ ଗାଁ କେ।
ଜହ ଔଷଧ ନେଇ ହୁଅ ଗୋ, ତୁମର ଦେହ ପୁରା ଦୁର୍ବଳ ଅଛି। ହେ ଦେ, ହେ ଦେ, ଜିପ୍ ଗାଡ଼ି ଧରିକି ଯିମା ଚାଲ ଗୋ,
करो करो, आओ दूंगा। चलो जल्दी चलो, ट्रेन फिर छूट जाएगा तो गड़बड़ हो जाएगा। चलो चलो चलो।
ଯିମା, ମତେ ବହୁତ ଖରାପ ଲାଗୁଛି ମାଲତୀ, ମୁଣ୍ଡ ବୁଲେଇ ଦଉଛି, ଚାରି ଗୋଟି ଅନା ଦିଶୁଛେ, ଆଖି ଜୁଗ ଜୁଗିଆ ପୋକ ମାରଲା ବାଗିର ଲାଗୁଛେ। ସବୁ ଦରବ ଧରଲୁ କାଏଁ, କଦଲୀ ପଟା ଗନ୍ଥାଲୁ କାଏଁ ମାଲତୀ?
ସବୁ ଦରବ ଜିପ୍ ଗାଡ଼ି ଭିତରେ ଭରନି ନ ଗୋ, ଖାଲି ତମେ ଗଲେ ହେବା, ତୁମେ ଚାଲ ତ।
ଧର ତ, ଟିକେ ଧର ଧର ଯିମା।
କଲେ କଲେ ପାହା ପକ ଧରିଛେଁ ଯେ ଗୋ, ନି ପଡ଼।
ତୋର ବପୁ ଟିକେ ଦେ ମତେ, ମୋର ରଙ୍ଗା ସକତ ଦେ। ଗୁଲଗୁଲା ନାଇଁ କର ମହାପ୍ରଭୁ, ଗୁଲଗୁଲା ନାଇଁ କର।
ମୋର୍ ଖଣ୍ଡେ ହାତ ଦିଅ ତ, କୁଲେ ହେରି ଧର, ଗାଡ଼ି ଥି ପାହା ଦିଅ, ଦୁଇ ଗୋଡ଼ ଉପରେ ରଖ, ମୋର୍ କୁଲେ ମୁଡ ରଖ।
ଚାଲ ହଜୁର, ଗାଡ଼ି ଚଲ ଯିମା, ଗାଡ଼ି ଚଲ।
चलो चलो जल्दी बैठो। आ गया। मकारो, मालती, जल्दी उतरो। चलो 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 चलो
ଚାଲ ଚାଲ, ଧ୍ୟାନ ଚାଲ।
चलो, ट्रेन आ गया, चलो बैठो।
ଉତରୁ ଧର ତ ମୋର ବାହା ଟିକେ ଧର ବା, ମତେ ଦୁର୍ବଳିଆ ଲାଗୁଛେ।
ଉତର ଉତର, ଧରୁଛେଁ, ଉତର।
चलो जल्दी चलो।
ହେ ବୁଆ, ମୋର ମୁଡ ଫିକି ଦଉଛେ। ବସମି ଘାଏ, ଟଟି ଶୁଖଲା ବାଗିର ଲାଗୁଛେ। ପାଏନ୍ ଟିକେ ଦେ ତ ମାଲତୀ, ପିଇମି, ଆର୍ ମୋର ମୁଡ଼େ ପାଏନ୍ ଟିକେ ଛିଟି ଦେ।
ପାଏନ୍ ନେଇ ନ ଯେ ଗୋ, କେନ୍ତା କରମି, ପାଏନ୍ ନେଇ ନ।
लो लो, ये बोतल का पानी ले लो और मकारू का सिर पे थोड़ा लगा लो, ठीक हो जाएगा।
ଆଁ କର, ଆଁ କର ଗୋ, ପାଏନ୍ ଟିକେ ପିଏଇ ଦେସି, ଆଁ କର।
ହଁ, ଟୋଣା ପାଣି ଟିକେ ରଖିଦେ ମାଲତୀ।
ଇ ବୁଆ, ଆଁଖ୍ ମୁଜି ଦେଲ କାଁ? ଆଁଖ୍ ମୁଜି ଦେଲ କାଁ? କାଁ ହେଲା ଯେ ଆଁଖ୍ ମୁଜି ଦେଲ ଗୋ? ଆଁଖ୍ ଖୁଲ। ଇ ବୁଆ, ଇହାଦେ ଦେଖୁଥିଲ, କାଁ ହେଲା ଯେ ଆଁଖ୍ ମୁଜି ଦେଲ? ଆଁଖ୍ ଖୁଲ। ଏ ବୁଆ, ମୋର୍ ମନୁଷ୍ ମରିଗଲା। ଇଟା କାଁ ହେଲା ରେ ବୁଆ? ମୁଇଁ କାଁ ହେଇକରି ରହେମି? ମୁଇଁ ଖାଏନି ଆର୍ ମୋର୍ ମୁନୁଷ୍ ଖାଇଦେନି ରେ ବୁଆ।
मत रो, मत रो, ये तो जीवन का खेल है, मत रो, मत रो।
ମୁଇଁ ଖାଏନି। ମୋର୍ ମୁନୁଷ୍ ମରିଗଲା। ଇଏ କାଁ ହେଲା? ତୁମେ କେନ ରହିଲ ରଜା ହୋ? ମତେ ଅଧା ବାଟେ ଠକିଦେଲ ଘାତି ହୋ।
मालती, मत रो, मत रो, चुप हो जाओ, चुप हो जाओ।
ଇ ମୋର୍ ପେଟର୍ ଛୁଆକେ କାଁ ବୋଲି ମୁଇଁ ଜବାବ ଦେମି? ମୁଇଁ କାଁ ନାରେ ଯିମି ରେ ବୁଆ? ତୁମେ ରେଲ ବସେଇ ଦେଲେ ଯେ ମୁଇଁ ନି ଯାଏ।
अरे चुप हो जाओ,
କାଁ
मारपीट करेंगे, चुप हो जाओ, चुप हो जाओ। मैं आपको ट्रेन बैठा दूंगा, आप उड़ीसा चले जाएंगे। ठीक है, मैं आपका वो मनुष्य का जो लगेगा मैं पैसा दे दूंगा, उनका काम खर्च यहाँ हो जाएगा।
କାଁ କରମି ଟଙ୍କା ପଇସା? ମତେ ମୋର୍ ମୁନୁଷ୍ କେ ଦିଅ, ମୋର୍ ମୁନୁଷ୍ କେ ଦିଅ, ମତେ ମୋର୍ ମୁନୁଷ୍ ଦରକାର।
अरे तुम समझती क्यों नहीं? तुम पैसा नहीं लोगे तो मैं यहाँ से चला जाऊंगा।
ଦିଅ ସିନା ଟଙ୍କା ହଜୁର, ଆର୍ ମତେ ରେଲ ବସେଇ ଦିଅ। ହେଲେ ଘରକେ ଗଲେ କାଁ ବୋଲି ମୋର୍ ଶାଶୁକେ ମୁଇଁ ଜବାବ ଦେମି? କାଁ ବୋଲି ମୁଇଁ ଜବାବ ଦେମି?
चलो मालती, तुम्हारा उड़ीसा का गाड़ी 1 नंबर प्लेटफॉर्म में लगेगा, चलो जल्दी चलो।
ବସେଇ ଦିଅ ମତେ, କହିଦିଅ ବଲାଙ୍ଗୀର ଷ୍ଟେସନ ଉତରେଇ ଦେବେ, ନେଇ ହେଲେ ମୁଇଁ କେନ୍ କେନ୍ ଆଡ଼େ ପଲେଇ ଯିମି ନ।
ठीक है, मैं बोल दिया हूँ, आराम से जाना, आपका ख्याल रखना, ठीक है?
ଆଜି ରଙ୍ଗମଞ୍ଚ କାର୍ଯ୍ୟକ୍ରମଟି ଶୁଣିଲେ ନାଟ ଆସ୍ କଲା ନାସ୍। ଇଟାକେ ପରିବେଷଣ କରିଥିଲେ ମୁରଲୀଧର ଶିକା ଆରୁ ତାକର ସାଥୀ। ଭିନେ ଭିନେ ଭୂମିକା ଥିଲେ ମକାରୁ ମୁରଲୀଧର ଶିକା, ମାଲତୀ ମମତା ବଗର୍ତ୍ତି, ସର୍ଦ୍ଦାର ଦିବାକର ନନ୍ଦ, ମାଲିକ ପ୍ରଦୀପ କୁମାର ନାୟକ, ମକାରୁର ମା ରିନୁ ହରିପାଲ ଆରୁ ବାଦ୍ୟଯନ୍ତ୍ର ଥିଲେ ଲିଙ୍ଗରାଜ ବଗର୍ତ୍ତି, ଆଶୁତୋଷ ବାରିକ ଆରୁ ଆଶିଷ ହରିପାଲ। ନାଟକକେ ଲେଖିଥିଲେ ମୁରଲୀଧର ଶିକା ଆରୁ ନିର୍ଦ୍ଦେଶନା ଦେଇଥିଲେ ପ୍ରଦୀପ କୁମାର ନାୟକ।
ଆଜି ତ ସମୟ ହେଇଯାଇଛି, ତାହେଲେ ଏଠି ରଖିବା ଏଇ ରଙ୍ଗମଞ୍ଚ କାର୍ଯ୍ୟକ୍ରମକୁ।
ବିଦାୟ ଦିଅନ୍ତୁ ସାବିତ୍ରୀ ତ୍ରିପାଠୀକୁ।
ଆଉ ଯୁବରାଜ ପଟେଲକୁ ନମସ୍କାର।
ନମସ୍କାର।